ଆଜିର ସମୟରେ ଲୋକମାନେ ଅନେକ ପ୍ରକାରର କାମ କରନ୍ତି। ପ୍ରତ୍ୟେକ କାମର ନିଜସ୍ୱ ଚ୍ୟାଲେଞ୍ଜ ଅଛି। ଏଠାରେ ଅନେକ କମ୍ପାନୀ ଅଛି, ଯେଉଁଥିରେ କି ଲୋକମାନେ ସିଫ୍ଟ ଅନୁସାରେ କାମ କରନ୍ତି। କିଛି ଲୋକ ଦିନ ସିଫ୍ଟରେ କାମ କରନ୍ତି ତ ଆଉ କିଛି ଲୋକ ନାଇଟ୍ ସିଫ୍ଟରେ କାମ କରନ୍ତି। ଅଧିକାଂଶ ଲୋକ ଭାବନ୍ତି ଯେ ନାଇଟ୍ ସିଫ୍ଟରେ କାମ କରିବା ସହଜ ଅଟେ। ବାସ୍ତବରେ ଏହା ସେପରି ନୁହେଁ। ଯେଉଁମାନେ ରାତିରେ ନାଇଟ୍ ସିଫ୍ଟରେ କାମ କରନ୍ତି, କେବଳ ସେମାନଙ୍କର ନିଦ ପ୍ରଭାବିତ ହୁଏ ନାହିଁ, ବରଂ ଏହା ସେମାନଙ୍କର ସାମଗ୍ରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇଥାଏ। ଏହିପରି ଲୋକମାନଙ୍କର ଅନେକ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ହେବାର ଆଶଙ୍କା ବଢ଼ିଥାଏ। ତେଣୁ ଆଜିର ଏହି ଆର୍ଟିକେଲରେ ଆମେ ଆପଣଙ୍କୁ ନାଇଟ୍ ସିଫ୍ଟକୁ ନେଇ କିଛି ଏପରି ସ୍ୱାସ୍ଥ୍ୟ ବିଷୟରେ କହିବୁ। ଶୋଇବା ଚକ୍ର ବିଚଳିତ ହୁଏ। ନାଇଟ୍ ସିଫ୍ଟରେ କାମ କରୁଥିବା ଲୋକଙ୍କୁ ରାତି ସାରା ଜାଗ୍ରତ ରହିବାକୁ ପଡ଼ିଥାଏ, ଯାହାର ଅର୍ଥ ହେଉଛି ସେମାନେ ଶରୀରର ପ୍ରାକୃତିକ ଶୋଇବା ଚକ୍ର ବିଚଳିତ ହୁଏ। ଏହିପରି ବ୍ୟକ୍ତିମାନେ ଅପରାହ୍ନରେ ଶୋଇଥାନ୍ତି, କିନ୍ତୁ ସେମାନେ ରାତିରେ ପାଉଥିବା ନିଦ ପାଇପାରନ୍ତି ନାହିଁ। ଶୋଇବା ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆପଣ ଶୋଇଥାନ୍ତି, ଏହା ଆପଣଙ୍କ ଚାପକୁ ହ୍ରାସ କରିଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ହୃଦଘାତ ହେବାର ଆଶଙ୍କା। ଆପଣ ହୁଏତ ଜାଣିନଥିବେ, କିନ୍ତୁ ଯେଉଁମାନଙ୍କର ନାଇଟ୍ ସିଫ୍ଟ ଥାଏ, ସେମାନଙ୍କର ହୃଦଘାତ ହେବାର ଆଶଙ୍କା ଯଥେଷ୍ଟ ବୃଦ୍ଧି ଥାଏ। ବ୍ରିଟିଶ ମେଡିକାଲ ଜର୍ନାଲରେ 2012 ମସିହାରେ ହୋଇଥିବା ଏକ ଗବେଷଣା ଅନୁଯାୟୀ, ନାଇଟ୍ ସିଫ୍ଟରେ କାମ କରିବା ଦ୍ୱାରା ଜଣେ ବ୍ୟକ୍ତିଙ୍କ ହୃଦଘାତ ହେବାର ସମ୍ଭାବନା 7% ବଢ଼ିଥାଏ। ଏହା ଘଟେ କାରଣ ଶୋଇବା ଅଭ୍ୟାସରେ ପରିବର୍ତ୍ତନ ହେଲେ ରକ୍ତଚାପ ଓ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିଥାଏ। ଉଦାସୀନତାର ଆଶଙ୍କା ବଢ଼ିଥାଏ। ନାଇଟ୍ ସିଫ୍ଟରେ କାମ କରିବା ମାନସିକ ସ୍ୱାସ୍ଥ୍ୟ ପାଇଁ ଆଦୌ ଭଲ ନୁହେଁ। 2007 ମସିହାରେ ହୋଇଥିବା ଏକ ଗବେଷଣାରୁ ଜଣାଯାଇଛି ଯେ ରାତିରେ କାମ କରୁଥିବା ଶ୍ରମିକମାନେ ସେରୋଟୋନିନ୍ର ମାତ୍ରା କମ୍ ଥିଲେ। ଏହା ଏକ ରାସାୟନିକ ପଦାର୍ଥ, ଯାହା ଆପଣଙ୍କ ମନୋବଳକୁ ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଆପଣ ମେଟାବୋଲିଜମ୍ ଏବଂ ହରମୋନ ମଧ୍ୟରେ ସିଧାସଳଖ ସମ୍ପର୍କ ଅଛି। ଉଦାହରଣ ସ୍ୱରୂପ, ଓଜନ, ରକ୍ତ ଶର୍କରା ଏବଂ ଇନ୍ସୁଲିନ୍ ସ୍ତରକୁ ନିୟନ୍ତ୍ରଣ କରିବାରେ ହରମୋନ ଲେପ୍ଟିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଯେଉଁମାନେ ନାଇଟ୍ ସିଫ୍ଟରେ କାମ କରନ୍ତି, ଏହି ହରମୋନ ସେମାନଙ୍କ ଶରୀରରେ ସଠିକ୍ ଭାବରେ କାମ କରେ ନାହିଁ, ଯେଉଁଥିପାଇଁ ସେମାନଙ୍କର ଅସୁବିଧା ହୁଏ। ମଧୁମେହ ହେବାର ଆଶଙ୍କା ମଧ୍ୟ ବଢ଼ିଥାଏ। ଦିନରେ ଶୋଇବା ଏବଂ ରାତିରେ କାମ କରିବା ଦ୍ୱାରା ମଧୁମେହ ଭଳି ମେଦବହୁଳତା ଆଶଙ୍କା ବଢ଼ିଥାଏ। ବାସ୍ତବରେ ଯେତେବେଳେ ଜଣେ ବ୍ୟକ୍ତି ନାଇଟ୍ ସିଫ୍ଟରେ କାମ କରେ, ଏହା ତାଙ୍କ ଶରୀରରେ ହରମୋନ ଉତ୍ପାଦନର ସନ୍ତୁଳନକୁ ବ୍ୟାହତ କରେ। ସେଇଥିପାଇଁ ଜଣେ ବ୍ୟକ୍ତି ଏହିସବୁ ସମସ୍ୟାର ସମ୍ମୁଖୀନ ହୋଇପାରେ। ପାକସ୍ଥଳୀ ସମସ୍ୟା ହୋଇପାରେ। ଯେଉଁମାନେ ନାଇଟ୍ ସିଫ୍ଟରେ କାମ କରନ୍ତି, ସେମାନଙ୍କ ପେଟରେ ମଧ୍ୟ ସମସ୍ୟା ଦେଖାଦେଇପାରେ। ବାସ୍ତବରେ ଏହିପରି ଲୋକମାନେ ରାତିରେ ଜାଗ୍ରତ ରହିବାକୁ ଚା, କଫି ଇତ୍ୟାଦିକୁ ଅଧିକ ପିଇଥାନ୍ତି। ଏହା ବ୍ୟତୀତ ସେ ସ୍ନାକିଂରେ ମଧ୍ୟ ଯୋଗ ଦିଅନ୍ତି, ଯାହା ତାଙ୍କର ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ। ଏହିପରି ଲୋକମାନେ ପ୍ରାୟତଃ ଝାଡ଼ା ଏବଂ ଅଲସର ସମସ୍ୟା ଦେଇ ଗତି କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।